ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦାମୁହାଟିଂ ମୁନା ମହାକୁଡ଼ ମର୍ଡର ଘଟଣାରେ ମହିଳା ଗିରଫ। ଶୁକ୍ରବାର କେଉଁଝର ଜିଲ୍ଲା ବଡ଼ବିଲ ସହରର ଦାମୁହାଟିଂ ଭୂୟାଁସାହିରେ ଘଟିଥିବା ମୁନ୍ନା ଓରଫ ମହେନ୍ଦ୍ର ମହାକୁଡ଼ଙ୍କ ବୀଭତ୍ସ ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରିଛି ବଡ଼ବିଲ ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ମୁନ୍ନାର ସମ୍ପର୍କୀୟ ମାଇଁ ମାଳତୀ କେଶରୀ। ଏଠାରେ ସୂଚନାରୁ ପ୍ରକାଶ ଯେ ଶୁକ୍ରବାର ଦାମୁହାଟିଂ ସ୍ଥିତ ମାଳତୀଙ୍କ ଘରୁ ହିଁ ମୁନ୍ନାର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୋଲିସ ପାଇଁ ମଧ୍ୟ ଏହା ଏକ ଚ୍ୟାଲେଞ୍ଜ ପାଲଟି ଯାଇଥିଲା। ଘଟଣାକୁ ଗୁରୁତ୍ୱତାର ସହିତ ନେଇ ବଡ଼ବିଲ ଏସ୍ଡିପିଓ ପ୍ରିୟସ କୁମାର ଛୋଟରାୟ ଓ ଥାନା ଆଇଆଇସି ରମାକାନ୍ତ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲେ। ସନ୍ଦେହରେ ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ମାଳତୀ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ଜାଣିବାକୁ ପାଇଥିଲେ ଘଟଣାର ତଦନ୍ତକାରୀ ଟିମ୍ ତଥା ବଡ଼ବିଲ ଥାନା ଅଧିକାରୀ ଆଇଆଇସି ରମାକାନ୍ତ ମୁଦୁଲି। ଏନେଇ ମାଳତୀଙ୍କୁ ପଚରାଉଚରା କରିବାରୁ ଘଟଣାର ପ୍ରକୃତ ସତ୍ୟ ପଦାକୁ ଆସିଥିଲା। ଘଟଣାରୁ ପ୍ରକାଶ ଯେ ମୃତ ମୁନ୍ନା ମାଳତୀଙ୍କ ନାବାଳିକା ଝିଅକୁ ଏକତରଫା ପ୍ରେମ କରିଆସୁଥିବା ବେଳେ ଏହା ମାଳତୀକୁ ଆଦୌ ପସନ୍ଦ ନଥିଲା। ମୁନ୍ନା ମାଳତୀଙ୍କ ନାବାଳିକା ଝିଅକୁ ଦେଖା କରିବା ପାଇଁ ତାଙ୍କ ଘରକୁ ବାରମ୍ବାର ଯା ଆସ ମଧ୍ୟ କରୁଥିଲା, ଯାହାକୁ ଦେଖି ମାଳତୀ ଆଦୌ ସହିପାରୁନଥିଲା। ଘଟଣାର ପୂର୍ବ ରାତିରେ ମୁନ୍ନା ନିଶାଗ୍ରସ୍ତ ହୋଇ ମାଳତୀଙ୍କ ଘରକୁ ଆସି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲା। ଏଥିରେ ମାଳତୀ ବାରଣ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ମାଳତୀ ରାଗିଯାଇ ମୁନାକୁ ପେଲି ଦେଇଥିଲା, ଯାହାଫଳରେ ମୁନା ତଳେ ପଡ଼ିଯାଇଥିଲା। ପରେ ଏକ ଲୁହା ଆଙ୍ଗଲ ଏବଂ ଶିଳ ପୁଆରେ ମୁନାର ମୁଣ୍ଡକୁ ଛେଚି ମାରି ଦେଇଥିଲା ମାଳତୀ। ଏଥିରେ ପ୍ରବଳ ରକ୍ତସ୍ରାବ ହେବାରୁ ମୁନାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଯାଇଥିଲା। ପୋଲିସ ଏହି ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀକୁ ଜବତ କରିବା ସହିତ ଅଭିଯୁକ୍ତ ମାଳତୀ କେଶରୀକୁ ଆଜି କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଆଇଆଇସି ଶ୍ରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି।